ସମ୍ଭାବ୍ୟ ବାତ୍ୟା ପାଇଁ ଆମର ବ୍ଲକ ସ୍ତରରେ ଆମେ ଏମ୍ଆଇ ମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେମାନେ ତାଙ୍କ ଲୋକାଲ ହୋଲସେଲର ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି। ଆବଶ୍ୟକ ସ୍ଥଳେ ସେମାନେ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଗୁଡ଼ ଆରେଞ୍ଜ କରିକି ଆଶ୍ରୟସ୍ଥଳୀ ଗୁଡ଼ାକରେ ଯୋଗାଣ କରିବେ ସେମାନେ। ଆଉ ଯେଉଁ ଆପଣମାନେ କହୁଛନ୍ତି ରେଟ୍ କଥା, ଆମେ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ପାନିକ୍ ବାଇଙ୍ଗ କରିବେନି। ସଫିସିଏଣ୍ଟ ଷ୍ଟକ୍ ମହଜୁଦ ଅଛି ମାର୍କେଟରେ। ଆମର ପ୍ରତ୍ୟେକ ଦିନ ଆମର civil supply field functionaries visit କରୁଛନ୍ତି ମାର୍କେଟ, ଆଉ ସେମାନଙ୍କର ରିପୋର୍ଟ ଅନୁଯାୟୀ ସଫିସିଏଣ୍ଟ ଷ୍ଟକ୍ ଆମର ମହଜୁଦ ଅଛି। ସେଥିପାଇଁ ଆଉ ଥରେ ଅନୁରୋଧ କରିବି, କେହି ବି ପାନିକ୍ ବାଇଙ୍ଗ କରିବେନି, ଅଧିକରୁ ଅଧିକ ସାମଗ୍ରୀ କିଣିକି ଗଚ୍ଛିତ ରଖିବେନି। ତା ଫଳରେ ରେଟ୍ ବଢ଼ିବାର ସମ୍ଭାବନା ଅଛି, ଅସାଧୁ ବ୍ୟବସାୟୀମାନେ ଏଥିରୁ ଫାଇଦା ଉଠାଇବାର ସମ୍ଭାବନା ଅଛି। ନାଇଁ, ସେଭଳି କୌଣସି ଇନଷ୍ଟାନ୍ସ ଆମର ନଜରକୁ ଆସିନାହିଁ। ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଷ୍ଟାଫ୍ ପ୍ରତ୍ୟେକ ଦିନ ଭିଜିଟ୍ କରୁଛନ୍ତି, ସକାଳେ ସନ୍ଧ୍ୟାରେ ବି ଭିଜିଟ୍ କରୁଛନ୍ତି। କାଲି ସବ୍ କଲେକ୍ଟର ସାର୍ ବି ଯାଇଥିଲେ ସିଭିଲ୍ ସପ୍ଲାଏ ଫଙ୍କସନାରୀଙ୍କ ସହିତ। ବିଭିନ୍ନ ବ୍ଲକ ଏରିଆରେ ମଧ୍ୟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମାନଙ୍କୁ ମୁତୟନ କରାହେଇଛି ସିଭିଲ୍ ସପ୍ଲାଏ ଫଙ୍କସନାରୀଙ୍କ ସହିତ, ସେମାନେ ଭିଜିଟ୍ କରୁଛନ୍ତି। ଆଉ ଅତ୍ୟାବଶ୍ୟକ ସାମଗ୍ରୀର ଦରକୁ ନିୟନ୍ତ୍ରଣ ରଖିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଅଛି। ପ୍ରତ୍ୟେକ ବ୍ଲକରେ ଆମର ଯେଉଁ ଅଛନ୍ତି ଏମ୍ଆଇ ମାନେ ଅଛନ୍ତି, ସେମାନେ ତହସିଲ ଷ୍ଟାଫ୍, ତହସିଲର ଅଫିସରମାନଙ୍କ ସହିତ, ବ୍ଲକର ଯେଉଁ ଅଫିସରମାନେ ଅଛନ୍ତି, ଏବିଡ଼ିଓସ୍, ସେମାନଙ୍କ ସହିତ, ରେଭିନ୍ୟୁ ଅଫିସରମାନଙ୍କ ସହିତ ମିଶିକିରି ଭିଜିଟ୍ କରୁଛନ୍ତି। ଆଉ ଦରଦାମକୁ ନିୟନ୍ତ୍ରଣ ରଖିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି।